ଏସିଆ କପ୍ ଭେନ୍ୟୁରେ ବଡ଼ ପରିବର୍ତ୍ତନ। ଫାଇନାଲ ସହ ସୁପର 4ର ସମସ୍ତ ମ୍ୟାଚ୍ ଏ ଗ୍ରାଉଣ୍ଡରେ ଖେଳାଯିବାକୁ ହେଲା ନିଷ୍ପତ୍ତି। ଏସିଆ କପ୍ 2023କୁ ନେଇ ଆସିଛି ବଡ଼ ଖବର। ଟୁର୍ଣ୍ଣାମେଣ୍ଟ ମଝିରେ ଏସୀୟ କ୍ରିକେଟ ପରିଷଦ ଏକ ବଡ଼ ନିଷ୍ପତ୍ତି ନେଇଛି। ଶ୍ରୀଲଙ୍କାର କଲମ୍ବୋରେ ହେବାକୁ ଥିବା ଫାଇନାଲ ସମେତ ସୁପର 4ର ସମସ୍ତ ମ୍ୟାଚ୍ ହମ୍ବନଟୋଟାକୁ ସ୍ଥାନାନ୍ତର କରାଯାଇଛି। ମ୍ୟାଚ୍ ସ୍ଥାନାନ୍ତର ନେଇ ପଲ୍ଲେକଲ ଓ ଦାମ୍ବୁଲା ଷ୍ଟାଡିୟମ ଉପରେ ମଧ୍ୟ ବିଚାର କରାଯାଇଥିଲା, କିନ୍ତୁ ଶେଷରେ ସୁପର 4ର ସମସ୍ତ ମୁକାବିଲା ହମ୍ବନଟୋଟା ସ୍ଥାନାନ୍ତର କରିବାକୁ ଏସିସି ନିଷ୍ପତ୍ତି ନେଇଛି। ସମ୍ପ୍ରତି କଲମ୍ବୋରେ ପ୍ରବଳ ବର୍ଷା ଜାରି ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଏଠାରେ ଆଗାମୀ କିଛି ଦିନ ଲଗାଣ ବର୍ଷା ହେବ। ଏହି କାରଣରୁ କଲମ୍ବୋରୁ ସମସ୍ତ ମୁକାବିଲା ସ୍ଥାନାନ୍ତର କରାଯାଇଛି। ଶ୍ରୀଲଙ୍କାର ଅନ୍ୟ ଏକ ସହର ହମ୍ବନଟୋଟା ଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ଏହି ଅଞ୍ଚଳ ବର୍ତ୍ତମାନ ବହୁତ ଶୁଷ୍କ ରହୁଥିବା ବେଳେ କଲମ୍ବୋରେ ବର୍ତ୍ତମାନ ଭୀଷଣ ବର୍ଷା ହେଉଛି। ଅନ୍ୟପଟେ ପଲ୍ଲେକଲ ଓ ଦାମ୍ବୁଲାରେ ମଧ୍ୟ ବର୍ଷା ଆଶଙ୍କା ରହିଛି। ଏମିତି ସ୍ଥିତିରେ ଏସିସି କଲମ୍ବୋରେ ସମସ୍ତ ମ୍ୟାଚ୍ ହମ୍ବନଟୋଟାକୁ ସ୍ଥାନାନ୍ତର କରିବାକୁ ଶ୍ରେୟ ମନେ କରିଛି। ଏବେ ଏସିଆ କପ୍ର ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 17ରେ ହମ୍ବନଟୋଟାରେ ଖେଳାଯିବ। ଏପର୍ଯ୍ୟନ୍ତ ଗ୍ରୁପ୍ ପର୍ଯ୍ୟାୟରେ ଚାରୋଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଆଉ ଦୁଇଟି ମ୍ୟାଚ୍ ବାକି ରହିଛି। ଗ୍ରୁପ୍ ପର୍ଯ୍ୟାୟରେ କୌଣସି ବି ମ୍ୟାଚ୍ କଲମ୍ବୋରେ ଖେଳାଯାଉନାହିଁ, କିନ୍ତୁ ଫାଇନାଲ ସମେତ ସୁପର 4ର ସମସ୍ତ ମୁକାବିଲା ଏହି ଗ୍ରାଉଣ୍ଡରେ ଖେଳାଯିବ ବୋଲି କ୍ରୀଡ଼ା ସୂଚୀରେ ନିର୍ଦ୍ଧାରିତ ରହିଥିଲା। ମାତ୍ର ଶ୍ରୀଲଙ୍କା ରାଜଧାନୀରେ ବର୍ଷା ଥମିବାର ନାଁ ନେଉନାହିଁ। ଏଠାରେ ମ୍ୟାଚ୍ ହେଲେ ଏହା ବର୍ଷାରେ ଧୋଇ ହୋଇଯିବାର ସମ୍ଭାବନା ଅଧିକ ରହିଥିଲା।